ବର୍ତ୍ତମାନ ମମି ହେରିକା ଆଇଛନ୍ତି ଉପରକୁ ଲୁଗା ଶୁଖିବା ପାଇଁ। ମା ଏଇଠି ବଇଛି, ଆଈ ଏଇଠି ଲୁଗା ବାନ୍ଧୁଛି, ଏ ସୂତା ବାନ୍ଧୁଛି। ତାଙ୍କର ନଡ଼ିଆ ଗଛର ବାହୁଙ୍ଗା ଆସିକି ଏଠି ରହିଲାଣି।
ଆଉ ତୋ ଦିନଟେ ରହିକି ଦେଖେଇଲୁ।
ମୁଁ ତ ରହିଛି, ମତେ କଣ ରହିବା? ହଁ, ମୁଁ ତ ରହିଯାଇଥାନ୍ତି ବୋଲି ଭାବୁଥିଲି।
ଆଉ ଏଠି କିଏ ରହିବେ?
ଗୋଟେ ଦିନ ଖଣ୍ଡେ ରହିଯାଇଥାନ୍ତି ଆଉ।
ଆଜି ଶୁଆଘରର ସେକେଣ୍ଡ ଦିନ। ତ ସକାଳୁ ଉଠିକି ଆମେ ସବୁ ବାହାରି ଯାଇଛୁ ମନ୍ଦିର ଯିବା ପାଇଁ। ସମସ୍ତେ ବାହାରି ପଡ଼ିଛୁ। ତ ଘରୁ ଆସିଲୁ। ନାଇଁ ନାଇଁ,
ନାଇଁ ଠିକ ଅଛି।
କି ଠାକୁର? ଗ୍ରାମଦେବୀ, ଗ୍ରାମଦେବୀ। ଓ ଗାଁ ଠାକୁରାଣୀ, ଗ୍ରାମଦେବୀ ଗୋରେଶୁଣୀ ମା। ସବୁ ବିଲବାରି ବୁଲିବା। ଜିନିଷ ଦେଖିବାକୁ ଧାନ, ନଡ଼ା କୁଟା। ଓଲୋ ଓଲୋ। ହଁ। ଗାଁର କିଛି ସ୍ମୃତି। ହଁ, ତୁ ବୟସ ଗାର୍ଲ ପରା। ଦେଖିଲୁ କେମିତି ପବନ ମାରୁଛି? ବୋଉ, କାନ ଘୋରେଇ ଦେଲ, କାନ ଘୋରେଇ ଦିଅ। ଆଉ କଣ ମୁଁ ଗୀତ ଗାଇବି? ଓଢ଼ଣୀ ପାଖରେ କିଏ ଲୋ? ସେ ବିଚାରା ସିଟ୍ରେ ବଇଥାନ୍ତା, କୋଳରେ ବଇଥାନ୍ତା ମମିର, ପିଲାକୁ ଉପରେ ବସେଇ ଦେଇଛନ୍ତି ସିଟ୍ରେ।
ପ୍ୟାଣ୍ଟ ଧୋଇ ସାରିଲୁ?
ନା, ପହଞ୍ଚିଗଲା। ଚାଲନ୍ତୁ ଦେଖିବା, ଏଇ ଦର୍ଶନ କରିବା। ଏଇ ତେମେ ଟିକେ ଧନ ଟିକେ କ୍ୟାମେରାରେ। କହୁଛନ୍ତି ମା ସନ୍ତୋଷୀଙ୍କର ମନ୍ଦିର। ଚାଲନ୍ତୁ ଆମେ ଭିତରେ ଦର୍ଶନ କରିବା ମାଙ୍କର। ସୁପର। ହ୍ୟାଲୋ ଭାଇ।
ତୁ କହୁନୁ। Mobile, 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 mobile ମୋ ପାଖରେ।
ଏତିକି ବଜା ମୁଣ୍ଡିଆ। ସରି ସରି, ମୁଁ ତମକୁ ମାରିବି। ସରି।
ମୋ ତଳୁ କ'ଣ ନଜର କରିବି?
ହଉ, ପଳେଇଆ।
ର, ପୋଖରୀ ଭିତରେ ବୁଡ଼ି ଯାଇଥିଲି। ହଁ, ମୁଁ ତ ଏଇଠି ଗଳି ପଡ଼ିଛି। ଗଣେଶ, ବରାହ ଦେବତା, ବରାହ ଦେବତା।
ଏଇ କୋଉ ଠାକୁର? ଅଶୋକ ସୁନ୍ଦରୀ।
ମମି, ଏଇଠି ପଡିଗଲି।
ଭିତରେ ପଶିଗଲୁ?
ମୁଁ ତ ପଶିଗଲି।
ଏଇଠି ଗୋଟେ ପାଦ।
ଏଇଟା ପାଦ
ବାବୁ ତ ପଶିଗଲା।
ମୁଁ ତ ପଶିଗଲି, କ୍ଷମା ମାଗିଲି।
କିନ୍ତୁ ମୁଁ ଜାଣିପାରୁନି ଉପରକୁ ନେଇ।
ମୁଁ ଉପରକୁ
ମୁଁ ପଶିନି ବି, ଗୋଡ଼ ମୋର ମୁଣ୍ଡିଆ କ୍ଷମା ମାଗିଦେ।
ଠାକୁରଙ୍କ ଦର୍ଶନ କଲା ଭିତରେ ତ ଏ ବେଲଟି ପୁଅ ଯାଇଥିଲା ପ୍ରଭୁଙ୍କୁ ମୁଣ୍ଡିଆ ମାରିବା ପାଇଁ, ବେଲଟି ଖସିଲା। ଏଇ ବେଲଟି ହେଉଛି ପୁଅ ପାଇଁ ଭୋଗ, ତା ଫୁଲ୍ ଫ୍ୟାମିଲି ପାଇଁ। ମାରିଦିଅ।
ମାନେ ଆସିକି ପହଞ୍ଚିଗଲୁ ବରୁଣେଶ୍ୱର ମନ୍ଦିର।
ମୁହଁଟା ଟିକେ ଦେଖାରେ।
ତାପରେ ଦେଖି ତା ମୁହଁଟା।
ସିନ୍ଦୁର ଖାଇକି ଯିବୁ।
ନାଇଁ, ଫୋପାଡ଼ିକି ଯାଅ। ଚୁଇଙ୍ଗମ୍ ଗୁରା ଅଛି, ବନା ହେଇଛି ରବରରେ।
ଚପଲଟା ପିନ୍ଧିକି ଯା, ଭୁଲି ଯାଉଛୁ, ଭୁଲି ଯାଉଛୁ। ମୁଣ୍ଡିଆ ମାରି ତାକୁ ଚପଲ ପିନ୍ଧି।
ହେଇଛି ଛେଳି ୟା ଭିତରେ କ'ଣ କରୁଛି? ତପୁ ଯାଉଛି ଆଗୁଆ। ତାପରେ ତ ଜମ୍ପଟା ମାରେ ତପୁ।
ହଁ, ଟିକେ କାଇଁ ବ୍ୟସ୍ତ? ଏଟା ଦବ, ଭୋଗ କରିକି ଦବ ନା ମାକଡ଼ିକୁ ଆଗେ ଭୋଗ କରି ଦେଇଦବ, ଭୋଗ ଦେଇଦବ।
ଗୋଟେ ଗୋଟେ କରି ପକେଇ ଦିଅ, ନେଇଯିବେ ସାର୍। ଫଟୋ ଉଠାଇ, ଫଟୋ ଉଠାଇ।
ହେଇଗଲା ଇଏ ଏକଲା।
ଆଉ ଦୁଇଟା।
ଖାଇଦବ, ଡରିକି ଆସୁନି।
କାମୁଡ଼ି ଦେବି ହାତରେ ଦେଲେ।
ହେଟା ହେଟା ପକେଇଦିଅ। ହେଟା ପାଇଲା।
ଏଇଟା ଭାରି ଲୋଭି, ସବୁ ନେଇଯାଇଛି। ଏଟା ଦେଇ ଦେଇଛ ଏକା ବେଳକେ ଆଉ। ହଉ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେମାନେ ରହିଛନ୍ତି, ସେଇଥିପାଇଁ ଜାଣିପାରିବେନି। ଭୋଗ ଏଠି ଦିଅ।
କଣ କଣ ଭୋଗ ଭାଇ?
କଦଳୀ।
କଲେଜ।
ହଉ।
ମକର ରାଶି ଆଦିତ୍ୟାଦି ନବଗ୍ରହ
ମାଙ୍କୁ ଦେଲ, ମାଙ୍କୁ ଦେଲ।
ପୁରା ଭିତରେ ଅଛନ୍ତି ନା?
ପାଣି ଭିତରେ।
କାହାନ୍ତି ଲିଙ୍ଗ? ତାମାନେ ବରୁଣେଶ୍ୱର ଦେବତାଙ୍କୁ ଦେଖିକି ପଳେଇ ଆସିଲୁ। ଏବେ ଯାଉଛୁ ଆମେ ବିରଜା ମାଙ୍କ ମନ୍ଦିର। ବିରଜା ମାଙ୍କ ମନ୍ଦିର।
ହଁ, ଦେଖିବା ମାଙ୍କ।
ପଛରେ ପିଲାଗୁରା ବସି ପଡ଼ିଛନ୍ତି। ଆମେ ଆଗରେ ବସି ପଡ଼ିଛୁ, ପଛରେ ଗାଡ଼ି।
ଏଇପଟେ ପାଣି ଅଛି, ଗୋଡ଼ା ତ ଦେଇ ପକା। ନିଅ, ଫୁଲଟା ନିଅ।
ମୋ ଏପଟରେ ଅଛି।
ଚାଲ ଚାଲ ଚାଲ, ବାହାରକୁ ଚାଲିବୁ। ଚାଲେ ବାହାରକୁ ଚାଲ। ନାଇଁ ବୋଉ, ତମେ ଆସ।
ପଳେଇ ଆସ, ଥଣ୍ଡା ଧରିବ। ସେ ବାନ୍ତି କରୁଛି।
ମାଉସୀ ବାନ୍ତି କରୁଛି।
ଆମକୁ ମାନିବାକୁ ପଡ଼ିବ, ସେ ସବୁ କଥା କହିଦେଉଛି। ସେ ବାନ୍ତି କରୁଛି, ତା ପାଟିରୁ ଯାହା ବାହାରୁଛି ଆମେ ଗୋଡ଼ ଦଉଛନ୍ତି ନା।
ଫୁଲ ପଇସାଟା
ବେଶ ବା ଦି ମାଙ୍କ ପାଇଁ ବେଶ ବା।
ଭିତରେ ଭୋଗ ପାଇଁ ବି ଅଛି ନା?
ରୁହ ଟିକେ, ରୁହ ଟିକେ ଭାଇ, ଗୋଟେ।
ଏଇଠି ମଇଁଷି ବଳି ପଡ଼େ। ଏଇ ଦୁର୍ଗା ମାନେ ଏଇ ଦୁର୍ଗା ବିରଜା।
ପାଇଁ ଗଲେ ବାବୁ ତ ବାବୁର ଚୁଆର।
ଖର୍ଚ୍ଚ କରିବ।
ନିଜେ ଖର୍ଚ୍ଚ କରିବ।
ବାନ୍ଧିବ 50 ଟଙ୍କା, ସେଠି 200 ନେଉଛନ୍ତି। ସପୁରୀ କେନ? ଏଇଠି 108 ଶିବଲିଙ୍ଗ।
ହଁ, ଟିକେ ଗୋଟେ ସେକେଣ୍ଡ ରହ, ସେ ଯାଇଛନ୍ତି ଭିତରକୁ, କାହିଁ ବ୍ୟସ୍ତ ହଉଛୁ?
108 ଶିବଲିଙ୍ଗ।
ସେ 108 ଶିବଲିଙ୍ଗ ଅଛନ୍ତି ତା ଭିତରେ।
108 ଶିବଲିଙ୍ଗ କୋଉଠି ନାହାନ୍ତି ଆମର ଯାଇଥିଲେ?
ଏଠି ଖାଲି ମୁଣ୍ଡିଆ ଟିକେ ମାରିବେ।
ମୋ ବନ୍ଧୁ, ମୋ ବୋଉ ଦେହ ଅସୁସ୍ଥ ତ ଆସିଥିଲେ ଦେଖିବା ପାଇଁ। ତାଙ୍କୁ କହିଲେ ବିରଜା କ୍ଷେତ୍ର ଟିକେ।
ଆମେ ଚାଲି ଆସିଲୁ ଗୁପଚୁପ ଖାଇବାକୁ। ପିଲା ଦୁଇଟା ଖାଇଛନ୍ତି, ଆମେ ଦୁଇଟା ଖାଇଛୁ। ଖାଇନାହାନ୍ତି? ହଁ, ଖାଇଥିଲେ। ସରିଗଲା ଆମର। ତ ଏବେ ଆମେ ଟିକେ ଗୁପଚୁପ ଖାଇବାକୁ ଯାଉଛୁ। ଏଟା କି ଠାକୁର?
ଚାଲ ଚାଲ ଦିଦି, ଭୁବନେଶ୍ୱର ପଳେଇବା, 3ଟା ଯାଏଁ ଟାଇମ୍ ଅଛି।
ଚାଲୁନ, ଖାଇଦେଇକି ପଳେଇବା। ଖାଅ କି ନ ଖାଅ, ମୁଁ କହୁଛି ଚାଲ ବାହାରି ପଳେଇବା।
କି ପାଗଳ ଟିକିଲ ମୁଁ।
ଭଲ ହେଇଛି, ଚୁନି ଦେଇଛି ଘାଟି। ମୁଁ କହିଲି ପାପୁନି ବିରାଟ ବଡ଼ ନଦୀ। ଦିଦି କଣ ସେ ପଶି ଯାଇଛି ତା ଭିତରେ।
କେମିତି ବାହାରିବ ଇଏ?
ଆମର ବୁଲାବୁଲି ସରିଲା।
ଚାଲ ଭୁବନେଶ୍ୱର
ପଳେଇବା ଭାଇ କହୁନି।
ଭାଇ, ଏକା କଥା ନୁହଁ, ମଲା ମଲା, ଏକା କଥା ନୁହଁ, ଭାସି ଆସି ହେଇଛି।
ଗୋଡ଼ ଖସୁନି।
ନା, କିଛି ହବନି, ହେଇଗଲା।
ଏଇଠି ଅଛି ତପୁ, ଜମା ତଳକୁ ଯାନା।
ଆରେ ଆସେ, ସୁନ୍ଦର ପାଦ ଦିଟାକୁ ଧୋଇ ଦିଅ।
ଏ ବୋଇଲା ଏ ମାଇ ପାଣି।
ପାଦ ଗୁରା କେତେ ବଢିଆ ଦେଖାଯାଉଛି କିରେ ପାଣି ଭିତରେ ତ ନା ଗିଫ୍ଟ।
ନାଇଁ, ଡେରି ମିଲ୍କ।
ଏ କାଇଁ ହାତ ମାରିଲା କାଇଁ? ଛି ଛି।
ଏ ତ ପ୍ୟାଣ୍ଟ।
କିଏ ସେ କିଲୋ ଏମିତି ଚଲେଇଲା? କାଇଁ ଚଲେଇଲୁ? ଦାନ୍ତ ନାଇଁ ଫାଡୁଛି ବାଲି ପଛ। ଦିଦି, यहाँ तक जाऊँ तो?
ଓଦା ହେଇଯିବ, ପୁରା ଓଦା ହେଇଯିବ। ଅଣ୍ଟେ ପାଣି ହେଇଯିବ, ଅଣ୍ଟେ ପାଣି ହେଇଯିବ, ଆଣ୍ଠୁ ଆଣ୍ଠୁ ଉପରକୁ ହେଇଯିବ।
ହଁ, ମଲା ମଲା।
ରହ ଟିକେ, ଦେଖୁଛ।
ଶଳା। ମୁଁ ହେଇଠି ଗୋଟେ ଉଠେଇବି। ଉଠିଲୁ ପଛ।
ଏ ହଁ, ଲେଖଣାଟା ଏ ହେ ଏ ହେ ପରି ଠେଇ ସବୁ ଯା ପାଣି। ଏ ଅନଉନୁ କଣ ହବୁ ସେ ପାଣି। ତପୁ, ତୁ ପଡିଯିବୁ। ତପୁ, ପଡିଯିବୁନୁ। ତପୁ, ପଡିଯିବୁ ନା।
ଏ ରସ ପାଦୁକ।
ସାର ଅଛି ତୁ। ଏ ହେ ଛୁଆ ପାଟିରେ ପଶିଗଲା। ଝାଡ଼ା ପାଣି, ଝାଡ଼ା ପାଣି।
ଦେଖିଲୁ କଣ କଲା?
ତପୁ, ଶୁଖି ଯାଉ ଗୋଡ଼ ଟିକେ, ମୁଣ୍ଡି ସୁମୁଣ୍ଡି ହେଇଯାଉ, ତାପରେ ପିନ୍ଧିବୁ। ତ ମୁଁ ଚପଲ ଥୋଇଛି ସେଠି, ଚାଲି ଚାଲି ଆସିଥିଲି ଏଠି ଗୋଡ଼ ଧୋଇବା ପାଇଁ। ଆଉ ଏବେ ଟିକେ ଚପଲ ପିନ୍ଧିବା, ଚପଲ ଶୁଖିଗଲା।
ଚପଲ ନୁହଁ, ଗୁରା ଗୁରା।
କୁଳି ମୁଳି ସବୁ କରିଦେ, ମୋର କିଛି ନାହିଁ। ଗଙ୍ଗାରେ ଗାଧେଇ ଗାଧେଇ ଅଭ୍ୟାସ।
ହଁ, ହଉ, ନିଅ।
କିଛି କୀଟାଣୁ ନଥାଏ, ତମେ ଯାହା ଭାବୁଛ ସେଇଟା କୀଟାଣୁ।
ଆଉ ବାବୁକୁ ତ ଡାକିଥିଲେ ଏଇଠି ଝାଡ଼ା।
ସେମାନଙ୍କର ପାପ ଶୁଣ, ଯୋଉମାନେ ଏଭଳି ପବିତ୍ର ନଦୀରେ ଝାଡା କରୁଛନ୍ତି, ସେମାନଙ୍କୁ ପାପ, ମାନେ ସେମାନେ ନର୍କରେ ପଡ଼ିବେ।
ହଁ, ତାହେଲେ ମୁଁ ପାଣିକି ଟିକେ ମୁଣ୍ଡିଆ ମାରି। ନା ନା, ମୁଁ କହିଲି ନା।
ମୁହଁ ଧୋଇଦେଲ ତମେ?
ଆରେ ଇଏ ଯୋଉ ଘୃଣା କରନ୍ତିନି।
ମୁଁ କହିଲି ଗାଧେଇ ପକେଇବି।
ଘୃଣା କରନ୍ତିନି ଏ ଯୋଉ।
ମୁଁ ଧୋଇଦା।
ଘୃଣା କରିବା ଭଲ ନୁହେଁ, ଜାଣିଛୁ ନା?
ଭଲ ନୁହେଁ, ଜାଣିଛ ନା ଏଇଟା?
ଘୃଣା କଲେ ତମେ ନିଜେ ଇଏରେ ପଡ଼ିବ, ହଇରାଣ ପଡ଼ିବ।
ଆଉ ତାହେଲେ ମୁଁ ଧୋଇଦେବି।
ଆଉ ଓହୋ, ତମେ ହିରୋଇନ ଗୁଡ଼ା ମେକଅପ୍ ତମେ ଜଜ୍ ହଉନି।
ତାପରେ ସେ ମଇଳା କୁଆଡୁ କୁଆଡୁ ଭାସିକି ଆସୁଛି, ଓ ସେଠୁ ଭାସିକି ଆସୁଛି ଏଠି।
ମଣିଷ ନା ଝାଡ଼ା କରିଦେଉଛନ୍ତି।
ଅନା ବି ସିଏ କଣ ମଜାମଜି କରୁଛି, ଆମେ ଖାଉଛୁ ଇଆଡ଼େ।
ପଳେଇ ଆସ, ଆଉ ସିଆଡେ କାଇଁ ଯାଉଛ? ପଳେଇ ଆସ।
ତମେ କଣ ମାନେ ପିଇ ଦେଇଛ ନା କଣ ବାଇଆ ହେଇଯାଉଛ? ସାରା କାଇଁ ଯାଉଛ?
କଲିକତା ଆର୍ଟ ଏଇଟା ତ।
ତ ବର୍ତ୍ତମାନ
ସେଥିପାଇଁ ପରି ଆଉ ଏ ସରି ସରି, ବାବୁ ଆଉ ପାପୁନି ତାର ବାଣ ଫୁଟେଇବା ଲାଗିଛନ୍ତି, କାହିଁକିନା ବାଣ ତିକ ନେଇଥିଲା।
କଣ କହିଲା?
ନାଇଁ ନାଇଁ, ତେଲୁଗୁଣି ନା କଣ କହିଲା?
ମାଚି ଯାଉନୁ।
ମୁଁ ଲଗେଇଦେବି।
ସେ ସେଠି ବାଣ ଲଗାଉଛି, ସେତିକ ବାଣ ନେଇଥିଲା, ପୁଣି ରିଟର୍ନ ହେଲା, କାରଣ ସେଠି ଫୁଟେଇ ହେଲାନି। ସେଥିପାଇଁ ସେ ବାଣ ତିକ ନେଇ ଆସିଛି। ଏଇ ଦେଖ ବାପା, ଏଇଟା ବିଛୁଆତି ଆମକୁ ଆସି କରୁଛନ୍ତି। ତିନିଟା ବାଣ ଏକାଥରେ ଫୁଟେଇଛି, ଠୋଠା ଠୋଠା।
ତିନିଟା ନୁହେଁ।
ହଁ ରେ।
ଗଛ ପକେଇଛି।
ମିଚେ ଆମ ବାଣ ସରୁନି।
ଇଏ କି କଥା, ସବୁ ଡର ଲାଗୁଛି ତତେ? ଡର ଲାଗୁଛି ମତେ।
କରୁଛି ପରା, ପାପୁନି ବାଣ ଫୁଟେଇବ ଲଗେଇଛି, ସେଥିପାଇଁ ଚାଲିଛି। ଆଜି ଲାଷ୍ଟ ଦିନ ଆମର, ତ ବାଣ ଟିକେ ଫୁଟେଇବା।
ଏତେ ଡର ତତେ ହୁଇ?
ଏବେ ଦୀପାବଳି ହଉଛି ରେ, ନେପାଳି
ତେଲୁଗୁଣି ପୁଣି କ'ଣ ତେଲୁଗୁଣି ଅଛି, ଆଉ ଶଙ୍କିଆ କ'ଣ ଝିଟି ପିଟି ଅଛି।
ଆମେ ରୁହ ରୁହ, ମୁଁ ଡେଇଁମି।
ଡେଇଁମୁ।
ଲଗା, ମୁଁ ଡେଇଁମି ବାଗେ।
ଓହୋ, ଚକିରି ବାଣକୁ ତେଲୁଗୁଣି। ଓ ବାବା, କି ନାଁରେ
ଜୋତା ପଶା, ଜୋତାରେ ପୁରା ପଶା, ଗୋଡ଼ ପଶା।
ଓ।
ହେ, ପଶଉନି ଧନ। ଓ ନା, ଗୋଡ଼ରେ ଲାଗିବ କାହିଁକି?
ଥଣ୍ଡା ଲାଗୁଛି।
ଏ ଧନ, ଆରେ ସେ ଜୋତାଟା ଭଲରେ ପିନ୍ଧିଦେ।
ଇଏ ହଉଛି ମୋ ପାପୁନି ପାଇଁକା ତେଲୁଗୁଣି।
ଧନ, ଜୋତା ଭଲସେ ପିନ୍ଧିଦେ। ଏଇ ଗୋଇଠିଟା ପସେଇଦେ।
ବହୁତ କମ୍ ଅଛି, ସେଥିପାଇଁକା ଲାଇଟ୍ କିଛି ଦେଖାଯାଉନାହିଁ। ଆମର ସେପଟେ ବହୁତ ଲାଇଟ୍, ଏପଟେ କମ୍ ଲାଇଟ୍। ତ ଆମେ କାଲି ସକାଳେ 6ଟାରୁ ବାହାରିବୁ। ତ ଆଜି ଦିନ ଯାକର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କଲି, କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କଲୁ। ତ ବାକି ରହିଲା କାଲି। କାଲି ଆମେ ସକାଳୁ ସକାଳୁ ପଳେଇବୁ।